ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 27 ଡିସେମ୍ବର 2024, ଶୁକ୍ରବାର, ପୌଷ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ବିଶାଖା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 58 ମିନିଟରୁ 10 ଘଣ୍ଟା 8 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଶକ୍ତି ଏବଂ ଉତ୍ସାହରେ ପରିପୂର୍ଣ୍ଣ ଏକ ଦିନ ହେବ। ଆପଣ ନିଜର କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ ଉତ୍ସାହ ଏବଂ ଆତ୍ମବିଶ୍ୱାସ ସହିତ ସମ୍ପାଦନ କରିବେ। ତଥାପି କେତେକ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ମଧ୍ୟ ପଡ଼ିବ। ଆପଣ ଆପଣଙ୍କର ବୃତ୍ତିଗତ ଜୀବନରେ ଆଜି କିଛି ଭଲ ସୁଯୋଗ ମଧ୍ୟ ପାଇବେ। ଅଫିସ ପରିବେଶ ଉତ୍ସାହଜନକ ରହିବ ଏବଂ ଆପଣ କାର୍ଯ୍ୟରେ ନିଜକୁ ନିୟୋଜିତ ଅନୁଭବ କରିବେ। କୌଣସି ଅସମ୍ପୂର୍ଣ୍ଣ ସୂଚନା ଉପରେ ବିଶ୍ୱାସ କରି କୌଣସି ପ୍ରମୁଖ ନିଷ୍ପତ୍ତି ନେବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ଆପଣଙ୍କ ପାଇଁ ଆଜି କିଛି ସମସ୍ୟା ସୃଷ୍ଟି କରିପାରେ। ବ୍ୟବସାୟରେ ଜଡ଼ିତ ଥିବା ବ୍ୟକ୍ତିମାନେ ଉଚ୍ଚ ଅଧିକାରୀଙ୍କ ସମର୍ଥନ ପାଇବେ ଏବଂ ବ୍ୟବସାୟ ସ୍ଥାନରେ ଏକ ଅନୁକୂଳ ପରିବେଶ ରହିବ। ଅବଶ୍ୟ ଦିନର କେତେକ ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟଭାର ବଢ଼ିବ, ଯାହା କିଛି ସମୟ ପାଇଁ ଆପଣଙ୍କୁ ମାନସିକ ଚାପ ମଧ୍ୟ ଦେଇପାରେ। ଏହା ବ୍ୟତୀତ ଆଜି ଆପଣଙ୍କ ମନରେ କୌଣସି ଏକ ଜବରଦସ୍ତ ଯୋଜନା ଆସିପାରେ, କିନ୍ତୁ ଏହାକୁ ସଫଳ କରିବା ପାଇଁ ପ୍ରଥମେ ଆପଣ ରଣନୀତି ପ୍ରସ୍ତୁତ କରନ୍ତୁ। ଆଉ ମଧ୍ୟ ଆପଣଙ୍କର ଦକ୍ଷତାକୁ ଉନ୍ନତ କରିବା ଉପରେ ଧ୍ୟାନ ଦିଅନ୍ତୁ ଏବଂ ନିଜକୁ ଆଜି ଅନ୍ୟମାନଙ୍କ ସହିତ ତୁଳନା କରିବା ଠାରୁ ଦୂରେଇ ରୁହନ୍ତୁ, ତାହେଲେ ଆପଣଙ୍କର ଯୋଜନା ସଫଳ ହୋଇପାରେ। ଛାତ୍ରଛାତ୍ରୀମାନଙ୍କୁ ଆଜି ନୂତନ ଲକ୍ଷ୍ୟ ଧାର୍ଯ୍ୟ କରିବାକୁ ପଡ଼ିବ ଏବଂ ତା ସହିତ କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ତେଣୁ ସେମାନେ ଆଜି ତାଙ୍କର ଅଧ୍ୟୟନ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଅର୍ଥନୈତିକ ଦୃଷ୍ଟିକୋଣରୁ ଦିନଟି ଅନୁକୂଳ ହେବ। ଆପଣଙ୍କର ଧନରେ ବୃଦ୍ଧି ଘଟିବ ଏବଂ ଅତୀତରେ କରାଯାଇଥିବା ବିନିଯୋଗରୁ ଲାଭ ମଧ୍ୟ ପାଇବାର ବହୁତ ସମ୍ଭାବନା ରହିଛି। କିନ୍ତୁ ଆଜି କୌଣସି ନୂତନ ବିନିଯୋଗ କରିବା ପୂର୍ବରୁ ଭଲ ଭାବରେ ଥରେ ଚିନ୍ତା କରନ୍ତୁ। ବିଶେଷ ଭାବରେ ଆଜି ଆପଣ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଜେଟ ଉପରେ ବିଶେଷ ପ୍ରଭାବ ପକାଇପାରେ। ଆଉ ମଧ୍ୟ ଟଙ୍କା ପଇସା କାରବାର କଲାବେଳେ କୌଣସି ତ୍ରୁଟିରୁ ଦୂରେଇ ରୁହନ୍ତୁ ଏବଂ କୌଣସି ବଡ଼ ଜିନିଷ କ୍ରୟରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଦିନଟି ଆପଣଙ୍କ ପାଇଁ ସ୍ୱାଭାବିକ ହେବ, କିନ୍ତୁ ହଜମ ପ୍ରକ୍ରିୟାକୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ନିଜର ଖାଦ୍ୟରେ ଆଜି ସନ୍ତୁଳନ ବଜାୟ ରଖନ୍ତୁ ଏବଂ ତେଲିଆ କିମ୍ବା ଭାରୀ ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ। ଏହା ଛଡ଼ା ପିଲାମାନଙ୍କର କିମ୍ବା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଆଜି ଆପଣ କିଛି ଚିନ୍ତା କରିପାରନ୍ତି, କିନ୍ତୁ ସନ୍ଧ୍ୟା ସୁଦ୍ଧା ପରିସ୍ଥିତି ସୁଧୁରିଯିବ। ବିଶେଷ ଭାବରେ ଆଜି ନିଜକୁ ମାନସିକ ଶାନ୍ତ ଏବଂ ଶକ୍ତିଶାଳୀ ରଖିବା ପାଇଁ ଆପଣ ଯୋଗ ଏବଂ ଧ୍ୟାନର ସାହାଯ୍ୟ ନିଅନ୍ତୁ। ଆପଣଙ୍କର ପାରିବାରିକ ପରିବେଶ ଆଜି ଶାନ୍ତ ଏବଂ ସୁଖଦ ରହିବ। ପରିବାର ସହିତ ସମୟ ବିତାଇବା ଏବଂ କିଛି ମନୋରଞ୍ଜନ ସ୍ଥାନ ପରିଦର୍ଶନ କରିବା ପାଇଁ ଆପଣ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଆପଣ ଆଜି ଅନ୍ୟମାନଙ୍କୁ ସମାଲୋଚନା କରିବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ଆପଣଙ୍କ ସାମାଜିକ ଜୀବନ ଉପରେ ବହୁତ କୁପ୍ରଭାବ ପକାଇପାରେ। ଏହା ବ୍ୟତୀତ ଆଜି ଆପଣ ସମ୍ପର୍କୀୟ କିମ୍ବା ସାଙ୍ଗମାନଙ୍କ ସହିତ କୌଣସି ବିବାଦରୁ ଦୂରେଇ ରୁହନ୍ତୁ। ଯଦି ଆପଣ କୌଣସି ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କ ସମ୍ପର୍କରେ କିଛି ଚ୍ୟାଲେଞ୍ଜ ରହିବ। ବିଶେଷ କରି ଆପଣଙ୍କର ପ୍ରିୟଙ୍କ ଅସୁସ୍ଥତା ହେତୁ ଆପଣଙ୍କର ରୋମାଣ୍ଟିକ ମୁହୂର୍ତ୍ତ ଗୁଡ଼ିକ ପ୍ରଭାବିତ ହୋଇପାରେ। ଯଦି ଆପଣ ବିବାହିତ, ତେବେ ଆପଣଙ୍କର ବୈବାହିକ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକ ବହୁ ପରିମାଣରେ ଆଜି ସମାଧାନ ହୋଇଯିବ, ଯେଉଁ କାରଣରୁ ବିବାହିତ ଜୀବନ ପୂର୍ବ ଅପେକ୍ଷା ଆଜି ଟିକିଏ ଭଲରେ କଟିପାରେ। ତଥାପି ନିଜ ଜୀବନ ସାଥୀଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଆପଣ ବୁଦ୍ଧିମାନ ଭାବରେ କିଛି କଥା କୁହନ୍ତୁ,
କାରଣ ଛୋଟ ଛୋଟ କଥାକୁ ନେଇ ମଧ୍ୟ ବିବାଦ ଉପୁଜିବାର ସମ୍ଭାବନା ରହିଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ରାତିରେ ଶୋଇବା ସମୟରେ 28 ଥର ଧୀରେ ଧୀରେ ଶାନ୍ତ ମନ ସହିତ ଓମ୍ ଜପ କରନ୍ତୁ, ଯାହାଦ୍ୱାରା ଆର୍ଥିକ ଉନ୍ନତି ହେବା ସହ ପରିବାରରେ ସୁଖ ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।